ବଡ଼ବିଲ ପୌରପାଳିକାର ବ୍ୟାଙ୍କ ଆକାଉଣ୍ଟରୁ 2.45 କୋଟି ଗାୟବ ମାମଲାରେ ଆର୍ଥିକ ଅପରାଧ ଶାଖା ଦ୍ୱାରା ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କେନ୍ଦୁଝର ଓ ପଶ୍ଚିମବଙ୍ଗର ବରାକପୁର ପୋଲିସ ସହାୟତାରେ ପଶ୍ଚିମବଙ୍ଗ ରାଜ୍ୟର ବାରଙ୍ଗର ବରାକପୁରରୁ ସୁଭାଷ ଘିସିଙ୍ଗ ଗିରି ଓ ଛତିଶଗଡ଼ ରାଜ୍ୟ ରାୟପୁର ବାସିନ୍ଦା ସୈୟଦ ଶାହବାଜ ନାକଭିଙ୍କୁ ଗିରଫ କରିଛି ଆର୍ଥିକ ଅପରାଧ ଶାଖା। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ଦୁଇ ଅଭିଯୁକ୍ତ ଅନ୍ୟ ଦୁର୍ବୃତ୍ତଙ୍କ ସହାୟତାରେ ବଡ଼ବିଲ ପୌରପାଳିକାର ବ୍ୟାଙ୍କ ଅଫ୍ ବରୋଦା ବଡ଼ବିଲ ଶାଖାରେ ଥିବା ଆକାଉଣ୍ଟରୁ ମାର୍ଚ୍ଚ 16 ଓ 21 ଦୁଇ ଦିନରେ 2,45,60,800 ଟଙ୍କା ଅନ୍ୟତ୍ର ଟ୍ରାନ୍ସଫର କରିବାକୁ ସକ୍ଷମ ହୋଇଥିଲେ। ସେମାନେ ଚେକ୍ରେ ଜାଲିଆତି କରିବା ସହିତ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡାଙ୍କ ଜାଲ ଦସ୍ତଖତକୁ ବ୍ୟବହାର କରି ବ୍ୟାଙ୍କ ଆକାଉଣ୍ଟରୁ ଉକ୍ତ ମୋଟା ଅଙ୍କର ସରକାରୀ ରାଶି ଅନ୍ୟତ୍ର ଟ୍ରାନ୍ସଫର କରିଥିଲେ, ଯାହାର ଅଭିଯୋଗ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ପଣ୍ଡା ଥାନାରେ କରିଥିଲେ। ଏହି ମୋଟା ଅଙ୍କର ସରକାରୀ ଟଙ୍କା ଜାଲିଆତି ମାମଲାକୁ ଗମ୍ଭୀରତାର ସହିତ ତଦନ୍ତ କରିଥିଲା ଇକୋନୋମିକ୍ ଅଫେନ୍ସ ୱିଙ୍ଗ। ସେହି କ୍ରମରେ ପଶ୍ଚିମବଙ୍ଗରୁ ସ୍ଥାନୀୟ ପୋଲିସ ସହାୟତାରେ ଅଭିଯୁକ୍ତ ସୁଭାଷ ଘିସିଙ୍ଗ ଗିରି ଓ ଛତିଶଗଡ଼ରୁ ଅନ୍ୟ ଜଣେ ଅଭିଯୁକ୍ତ ସୈୟଦ ଶାହବାଜ ନାକଭିଙ୍କୁ ଗିରଫ କରି ବଡ଼ବିଲ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଛି। ଇଓଡବ୍ଲ୍ୟୁ ଟିମ୍ ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହାର କରୁଥିବା ଏକ ଭଡ଼ା ବ୍ୟାଙ୍କ ଆକାଉଣ୍ଟରେ ଥିବା 1 କୋଟି 15 ଲକ୍ଷ ଟଙ୍କା ରାଶିକୁ ଅଚଳ କରିବା ସହିତ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଦୁହେଁ ଆନ୍ତଃରାଜ୍ୟ ବ୍ୟାଙ୍କ ଲୁଟେରା ରାକେଟର କେବଳ ସାଧାରଣ ମୋହରା ମାତ୍ର। ଖୁବ୍ ଶୀଘ୍ର ଏହି ରାକେଟରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।